ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସାଇବର ଠକାମିରେ ଟଙ୍କା ଲୁଟ୍, ଏଭଳି ଖବର ଆପଣ ଗଣମାଧ୍ୟମରେ ଅନେକ ଥର ଶୁଣିଥିବେ। କେହି କେହି ଏପରି ଠକାମିର ଶିକାର ମଧ୍ୟ ହୋଇଥିଲେ। କିନ୍ତୁ ଏବେ ସାଇବର ଅପରାଧୀମାନେ ଅନଲାଇନ୍ ମାଧ୍ୟମରେ ହତ୍ୟା ଧମକ ଓ ଡିଜିଟାଲ ଆରେଷ୍ଟ ଭଳି ନୂଆ ଷଡ଼ଯନ୍ତ୍ର ରଚିଛନ୍ତି। ବିଶେଷଜ୍ଞମାନେ ବର୍ତ୍ତମାନର ଆଇନଗୁଡ଼ିକୁ ସାଇବର ଅପରାଧର ମୁକାବିଲା ପାଇଁ ଯଥେଷ୍ଟ ବୋଲି ବିବେଚନା କରନ୍ତି ନାହିଁ। ସେ କହିଛନ୍ତି ଯେ ସାଇବର ଅପରାଧର ମୁକାବିଲା ପାଇଁ ଏଥିପାଇଁ ଏକ କଠୋର ଆଇନ ଆଣିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଲୋକଙ୍କ ମଧ୍ୟରେ ଅପରାଧର ଭୟ ସୃଷ୍ଟି ହେବ ଏବଂ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ମୁଁ କୃଷ୍ଣା। ଆଜିର ଲିଡ୍ ଷ୍ଟୋରିରେ ସାଇବର କ୍ରାଇମ୍ରେ ଡିଜିଟାଲ ଆରେଷ୍ଟ। ତା ପୂର୍ବରୁ ଦେଖିନେବା ଦେଶ ବିଦେଶର ଟପ୍ ହେଡ୍ଲାଇନ୍ସ। ଭାରତରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ମୋଦିଙ୍କ ସହ କରିବେ ଦ୍ୱିପାକ୍ଷିକ ବୈଠକ, ଚୀନକୁ କଲେ ସମାଲୋଚନା। ଅଭିବୃଦ୍ଧି ପଥକୁ ଫେରିବେ ରିଲାଏନ୍ସ ଇନଫ୍ରା ଏବଂ ଏନର୍ଜି, ଦୁଇ କମ୍ପାନୀକୁ ମିଳିବ 17,600 କୋଟିର ବୁଷ୍ଟର, ପୁଣି ଉଦୟ ହେବ ଅନିଲ ଅମ୍ବାନୀଙ୍କ କମ୍ପାନୀ। ଏବେ କେବଳ ଠକୁ ନାହାନ୍ତି, ବରଂ ହତ୍ୟା କରୁଛନ୍ତି ସାଇବର ଅପରାଧୀ। କେତେ ମାରାତ୍ମକ ଡିଜିଟାଲ ଆରେଷ୍ଟ, ବିଶେଷଜ୍ଞ କହିଲେ କଠୋର ଆଇନର ରହିଛି ଆବଶ୍ୟକତା। ଜମି ବଦଳରେ ଚାକିରି ମାମଲାରେ ଲାଲୁଙ୍କ ପରିବାରକୁ ବଡ଼ ଆଶ୍ୱସ୍ତି, 1-1 ଲକ୍ଷ ଟଙ୍କା ମୁଚଲିକା ଆଧାରରେ ସମସ୍ତଙ୍କୁ ମିଳିଲା ଜାମିନ। 42,000 ମୃତ, 20 ଲକ୍ଷ ଭୂମିହୀନ, 85% ହରାଇଛନ୍ତି ରୋଜଗାର। ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଛି ବର୍ଷେ। ମ୍ୟୁଚୁଆଲ ଫଣ୍ଡରେ ପ୍ରବେଶ କରିବେ ଜିଓ ବ୍ଲାକରକ୍, ସେବିରୁ ମିଳିଲା ଗ୍ରୀନ୍ ସିଗ୍ନାଲ। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ରବିବାର 5 ଦିନିଆ ଭାରତ ଗସ୍ତରେ ଆସି ରାଜଧାନୀ ଦିଲ୍ଲୀରେ ପହଞ୍ଚିଛନ୍ତି। ତାଙ୍କ ସହ ପତ୍ନୀ ସିଜିତା ମହମ୍ମଦ ଏବଂ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ମଧ୍ୟ ଆସିଛନ୍ତି। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଭାରତକୁ ଏହା ତାଙ୍କର ପ୍ରଥମ ସରକାରୀ ଗସ୍ତ। ସେ 10 ତାରିଖ ପର୍ଯ୍ୟନ୍ତ ଭାରତରେ ରହିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅନ୍ୟ ବରିଷ୍ଠ ମନ୍ତ୍ରୀମାନଙ୍କ ସହ ସେ ବିଭିନ୍ନ ଦ୍ୱିପାକ୍ଷିକ, ଆଞ୍ଚଳିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିବେ। ରବିବାର ଅପରାହ୍ନରେ ମୁଇଜୁ ନୂଆଦିଲ୍ଲୀରେ ପହଞ୍ଚିବା ପରେ ସନ୍ଧ୍ୟାରେ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କୁ ସାକ୍ଷାତ କରିଥିଲେ। ଏହାପରେ ଜୟଶଙ୍କର ସୋସିଆଲ ମିଡିଆରେ ଏନେଇ ଏକ ପୋଷ୍ଟ କରି ଲେଖିଥିଲେ, ଆଜି ରାଷ୍ଟ୍ରପତି ମୁଇଜୁଙ୍କ ଭାରତ ଗସ୍ତ ଆରମ୍ଭ ହୋଇଥିବା ବେଳେ ତାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛି। ଏକଦା ଚର୍ଚ୍ଚାରେ ଥିବା ଶିଳ୍ପପତି ଅନିଲ ଅମ୍ବାନୀ ପୁଣି ଥରେ ଆଖି ଦୃଶିଆ ପ୍ରତ୍ୟାବର୍ତ୍ତନ କରିବେ। ଅନିଲଙ୍କ ନେତୃତ୍ୱାଧୀନ ରିଲାଏନ୍ସର ଦୁଇ କମ୍ପାନୀ ପୁଣି ଥରେ ଟ୍ରାକ୍କୁ ଫେରିବା ସହ ବଡ଼ ଧମାକା କରିବ ବୋଲି ଏବେ ଜୋରଦାର ଚର୍ଚ୍ଚା ହେଉଛି। ଏହି ଦୁଇ କମ୍ପାନୀକୁ ମିଳିବ 17,600 କୋଟିର ବୁଷ୍ଟର। କମ୍ପାନୀ ମିଳିତ ଭାବେ ଏଭଳି ପାଣ୍ଠି ଉଠାଣ କରିବାକୁ ସକ୍ଷମ ହେବେ। ସେହିଭଳି କମ୍ପାନୀ ଦୁଇଟି ଋଣ ମୁକ୍ତ ହେବା ସହ ଅଭିବୃଦ୍ଧିର ଢେର ସମ୍ଭାବନା ରହିଛି। ଏହା ହେଲେ ଅନିଲଙ୍କ ଭାଗ୍ୟ ପୁଣି ଥରେ ଚମକିବ ବୋଲି ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ମିଡିଆ ରିପୋର୍ଟ ମୁତାବକ, ଏହି ଦୁଇ କମ୍ପାନୀ ଇକ୍ୱିଟି ସେୟାର ଜରିଆରେ 4500 କୋଟି ଟଙ୍କାର ପାଣ୍ଠି ସଂଗ୍ରହ କରିଛି। ସେହିଭଳି ଏଫ୍ସିସିବି ଜରିଆରେ ଭର୍ଦି ପାର୍ଟନର ନାମକ ସଂସ୍ଥାଠାରୁ 7100 କୋଟି ଏବଂ କ୍ୟୁଆଇପି ଜରିଆରେ 6000 କୋଟି ଟଙ୍କା ଉଠାଇବା ଯୋଜନା ହାତକୁ ନେଇଛି। ଏବେ କ୍ଷତିରେ ଚାଲୁଥିବା ଅନିଲ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଗ୍ରୁପ୍ର ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ଏବଂ ରିଲାଏନ୍ସ ପାୱାର ପୁଞ୍ଜି ଉଠାଣ ଯୋଜନା ସହ ଏହାର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ଦିଗରେ ଅଗ୍ରସର ହେଉଥିବା ନ୍ୟୁଜ୍ ଏଜେନ୍ସି ପିଟିଆଇ ଏହାର ଏକ ରିପୋର୍ଟରେ ପ୍ରକାଶ କରିଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ସାଇବର ଠକେଇ ମାମଲା କେବଳ ଧମକ ମାଧ୍ୟମରେ ଡିଜିଟାଲ ଆରେଷ୍ଟ ଜରିଆରେ ଆକାଉଣ୍ଟକୁ ଲକ୍ଷ ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର ହେବାରେ ସୀମିତ ନାହିଁ। ଏବେ ଫୋନ୍ରେ ମିଛ ଧମକ ଭୟରେ ଲୋକମାନେ ମଧ୍ୟ ଜୀବନ ହରାଇବା ଆରମ୍ଭ କରିଦେଇଛନ୍ତି। ଆଗ୍ରାରେ ଜଣେ ଶିକ୍ଷକଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଛି। ସାଇବର ଠକେଇ ଏବଂ ଡିଜିଟାଲ ଗ୍ରୁପକୁ ନେଇ ସରକାର ଗମ୍ଭୀର ହୋଇଥିବା ବେଳେ ଏବଂ ପୋଲିସ ମଧ୍ୟ ସତର୍କ, କିନ୍ତୁ ବର୍ତ୍ତମାନର ଆଇନଗୁଡ଼ିକ ଏକ ତମାମ ଅପରାଧ ସହ ମୁକାବିଲା କରିବାରେ ସକ୍ଷମ କି? ବିଶେଷଜ୍ଞମାନେ ବର୍ତ୍ତମାନର ଆଇନଗୁଡ଼ିକୁ ସାଇବର ଅପରାଧର ମୁକାବିଲା ପାଇଁ ଯଥେଷ୍ଟ ବୋଲି ବିବେଚନା କରନ୍ତି ନାହିଁ। ସେ କହିଛନ୍ତି ଯେ ସାଇବର ଅପରାଧର ମୁକାବିଲା ପାଇଁ ଏଥିପାଇଁ ଏକ କଠୋର ଆଇନ ଆଣିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଲୋକଙ୍କ ମଧ୍ୟରେ ଅପରାଧର ଭୟ ସୃଷ୍ଟି ହେବ ଏବଂ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ସରକାର ସାଇବର ଜାଲିଆତି ଅଭିଯୋଗ ଏବଂ ଫେବୃଆରୀ 6ରେ ସଂସଦରେ ଠକେଇ ହୋଇଥିବା ତଥ୍ୟର ବିବରଣୀ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଦର୍ଶାଯାଉଛି ଯେ 1 ଜାନୁଆରୀରୁ 31 ଡିସେମ୍ବର 2024 ପର୍ଯ୍ୟନ୍ତ ସାରା ଦେଶରେ 11,28,265 ଅଭିଯୋଗ ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ ଗୋଟିଏ ମୋଟ 7,48,863.9 ଲକ୍ଷ ଟଙ୍କା ଠକେଇ କରାଯାଇଥିଲା। ସାଇବର ଅପରାଧର ମୁକାବିଲା ପାଇଁ ବର୍ତ୍ତମାନର ଆଇନ କାର୍ଯ୍ୟଦକ୍ଷତା ଉପରେ ସାଇବର ଅପରାଧ ବିଶେଷଜ୍ଞ ତଥା ବରିଷ୍ଠ ଆଇନଜୀବୀ ପୱନ ଡଗାଲ କହିଛନ୍ତି ଯେ ସେମାନଙ୍କ ସହ ମୁକାବିଲା କରିବା ପାଇଁ ବର୍ତ୍ତମାନର ଆଇନ ପର୍ଯ୍ୟାପ୍ତ ନୁହେଁ। ବର୍ତ୍ତମାନ ଅପରାଧ ଜାମିନଯୋଗ୍ୟ ଏବଂ ହାଉକା ଦଣ୍ଡାଦେଶ ଅଟେ, ଯାହା ଅପରାଧୀକୁ ଦଣ୍ଡ ଦେବାରେ କୌଣସି ଭୟ ସୃଷ୍ଟି କରେ ନାହିଁ। ପ୍ରଚଳିତ IT ଆକ୍ଟରେ 3 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଜରିମାନା ରହିଛି। ଏହି ଅପରାଧ ଜାମିନଯୋଗ୍ୟ ଅଟେ।
ଭାରତୀୟ ନ୍ୟାୟ ସଂହିତାରେ କିଛି ବ୍ୟବସ୍ଥା ଯୋଡ଼ି ହୋଇଛି, ଯେଉଁଥିରେ ଇଲେକ୍ଟ୍ରୋନିକ୍ ଠକେଇର 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ରହିଛି। ଏଭଳି ପରିସ୍ଥିତିରେ ସାଇବର ଅପରାଧର ମୁକାବିଲା ପାଇଁ ଏକ ବ୍ୟାପକ ରଣନୀତି ଏବଂ ପୃଥକ କଠୋର ଆଇନ ଆଣିବାର ଆବଶ୍ୟକତା ରହିଛି। ଅର୍ଥ ହେରଫେର ମାମଲାରେ ଦିଲ୍ଲୀ କୋର୍ଟ ଲାଲୁ ଏବଂ ତେଜସ୍ୱୀ ଯାଦବଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ସୋମବାର ଦିନ ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ, ତାଙ୍କ ପୁଅ ତେଜସ୍ୱୀ ଯାଦବ ଏବଂ ତେଜ ପ୍ରତାପ ଯାଦବଙ୍କୁ ଜମି ଜାଲିଆତି ଅଭିଯୋଗରେ ଜାମିନ ପ୍ରଦାନ କରିଛନ୍ତି। ସ୍ୱତନ୍ତ୍ର ଜଜ୍ ବିଶାଲ ଗୋଗନେ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଆଧାରରେ ଜାମିନ ପ୍ରଦାନ କରିଛନ୍ତି ଏବଂ ମାମଲାର ତଦନ୍ତ ବେଳେ ସେମାନଙ୍କୁ ଗିରଫ କରାଯାଇ ନାହିଁ ବୋଲି କହିଛନ୍ତି। ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ ସୋମବାର ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବ ଏବଂ ତେଜ ପ୍ରତାପ ଯାଦବଙ୍କୁ ଜମି ବଦଳରେ ଚାକିରି ମାମଲାରେ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ବଣ୍ଡରେ ଜାମିନ ପ୍ରଦାନ କରିଛନ୍ତି। ଅକ୍ଟୋବର 25ରେ ଏହି ମାମଲାର ଶୁଣାଣି ହେବ। ଏହି ମାମଲାର ତଦନ୍ତ ବେଳେ ସେମାନଙ୍କୁ ଗିରଫ କରାଯାଇ ନାହିଁ ବୋଲି ସ୍ୱତନ୍ତ୍ର ବିଚାରପତି ବିଶାଲ ଗୋଗାନେ କହିଛନ୍ତି। ଏହି ତିନି ଅଭିଯୁକ୍ତଙ୍କୁ ସେମାନଙ୍କ ପାସପୋର୍ଟ ସମର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ସହ କୋର୍ଟରେ ଲାଲୁ ଯାଦବଙ୍କ ଝିଅ ତଥା ଦଳର ସାଂସଦ ମିସା ଭାରତୀ ମଧ୍ୟ ଉପସ୍ଥିତ ଥିଲେ। 7 ଅକ୍ଟୋବର 2023 ଇସ୍ରାଏଲ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିଥିଲା ହମାସ। ଏହି ଆକ୍ରମଣ ପାଲେଷ୍ଟାଇନର ଉଗ୍ରବାଦୀ ଗୋଷ୍ଠୀ ହମାସ ଦ୍ୱାରା କରାଯାଇଥିଲା, ଯେଉଁଥିରେ ଗୋଟିଏ ଦିନରେ 1200ରୁ ଅଧିକ ଇସ୍ରାଏଲ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ 251 ଜଣଙ୍କୁ ହମାସ ଆତଙ୍କୀମାନେ ବନ୍ଧକ ରଖିଥିଲେ। 7 ଅକ୍ଟୋବର 2023ରୁ ଆରମ୍ଭ ହୋଇଥିବା ଏହି ନରସଂହାରରେ ଅନେକ ଧନଜୀବନ ନଷ୍ଟ ହେଲାଣି। ଅକ୍ଟୋବର 8ରେ ଏୟାର ଷ୍ଟ୍ରାଇକ୍ କରି ହମାସ ଆକ୍ରମଣର ଇସ୍ରାଏଲ ଜବାବ ଦେଇଥିଲା। ଇସ୍ରାଏଲ ସୋର୍ଡସ୍ ଅଫ୍ ଆଇରନ୍ ଆରମ୍ଭ କରି ଗାଜାକୁ ସମ୍ପୂର୍ଣ୍ଣ ଅବରୋଧ କରିବା ଅଭିଯାନ ଆରମ୍ଭ କଲା ଏବଂ ଗାଜା ଅଞ୍ଚଳର ଉତ୍ତର ଭାଗରେ ରହୁଥିବା ପ୍ରାୟ 1.5 ମିଲିୟନ ଲୋକଙ୍କୁ ସେମାନଙ୍କ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲା। ଏହାର ପରିଣାମ ଏକ ବର୍ଷ ପରେ ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ଗାଜାର ଲୋକମାନେ ଖାଇବା, ପିଇବା ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ଅଭାବର ଶିକାର ହେଉଛନ୍ତି। ଯଦି ଆମେ କେବଳ ଗାଜା ବିଷୟରେ କହିବା, ତେବେ ସେଠାରେ ଥିବା ପ୍ରାୟ 70% କୋଠା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଏହି ଆକ୍ରମଣରେ ଏପର୍ଯ୍ୟନ୍ତ 42,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେଥିମଧ୍ୟରୁ 16,765 ଜଣ ଶିଶୁ ରହିଛନ୍ତି। ପ୍ରାୟ 98,000 ଲୋକ ଆହତ ହୋଇଛନ୍ତି। 10,000ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ 1139 ଇସ୍ରାଏଲ ଲୋକ ପ୍ରାଣ ହରାଇଛନ୍ତି ଏବଂ ଯୁଦ୍ଧରେ 8730 ଆହତ ହୋଇଛନ୍ତି। ଏହା ବ୍ୟତୀତ ଏହି ଆକ୍ରମଣରେ 125 ଜଣ ସାମ୍ବାଦିକ ମଧ୍ୟ ନିହତ ହୋଇଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।